ତ ଗାଇସ୍, ସକାଳୁ ସକାଳୁ ଗାଇସ୍ ରିତୁର ମୁହଁ ଦେଖିନେଲି।
ନାଇଁ ପାଇଛ ନା ପାଇଛ ଦାଦା ଖାବ ତ কি করবো?
ଘରକୁ ଯା, ଡ୍ରେନେ ପଡ଼ିଯିବ, ଡ୍ରେନେ ପଡ଼ିଯିବ ସେ।
ପଡ଼ିଯାବେ।
ପଳା ଏଠୁ। ମୋର ଗାଇସ୍ ସିମ୍ ରିଜେକ୍ଟ ହେଇଯାଉଛି ବାରମ୍ବାର, କ'ଣ କରିବି ଗାଇସ୍ କିଛି ଜଣାପଡ଼ୁନି। ମାନେ 5G mobile, 5G processor ସବୁ 5G, କିନ୍ତୁ ଗାଇସ୍ ସିମ୍ ଭଲ, ମାନେ ସିମ୍ ରିଜେକ୍ଟ ହେଇଯାଉଛି, ନେଟୱାର୍କ ପୁରା ବାହାର ପଡ଼ୁଛି, ପୁରା ନେଟୱାର୍କ ଉଡ଼ି ଯାଉଛି। ମୁଁ ଫୋନ୍ କଲି, କହିଲି ହିନ୍ଦୀ ମେ ବୋଲ। ଭୁବନେଶ୍ୱରକୁ ଇଏ କଷ୍ଟମର ଲାଗୁଛି, କହିଲେ ହିନ୍ଦୀ ବୋଲ, ହିନ୍ଦୀ। ତାପରେ ମୋ ଫୋନ୍ଟାକୁ କିଛି କାଟିଦେଲେ। ହଁ, ପଇସା ହେଇଯାଇଛି ପୁରା ସବୁ ଜିଓ ନା, ଘରେ ଘରେ ଜିଓ ଗିଓ, ସେଇଥିପାଇଁ। ଆଉ କାଲି ଯାଇକି ଗୋଟେ ଏୟାରଟେଲ୍ ସିମ୍ ପକେଇ ଆସିବି। ଖାଇନେବି ଦେଖ ପଖାଳ, ମାଛ ଭଜା ଗାଇସ୍, ଏଟା ଗୋଟେ ଚଚଡ଼ି। ମା ଗାଇସ୍ ଏଠି ଖାଉଛନ୍ତି। ଗାଇସ୍ ଦେଖ, जो तेनू धूप लगे आवे तमे छा ଆ ସିମେଣ୍ଟ ଗାଇସ୍ ଖାଇନେବି। ସକାଳୁ ନୁହେଁ ଗାଇସ୍, ପଖାଳ ଖାଇସାରିଛି। ଏବେ ବୁଢ଼ୀ ମା ଗାଇସ୍ ଖାଉଛନ୍ତି। ଖାଇବି, ଗାଧେଇ ସାରିନେ ଖାଇବି। ତ ଗାଇସ୍ ଏବେ ଗାଧେଇ ନେବି। मेला दिलों का आता है
ସାରାଦିନ ବହି ପଢୁଛୁ ରେ।
आके चला जाते। ଉଫ, ଆবার ଭାଷା। ମା ଏବେ କାପଡ଼ ଧୋଇଥିଲେ ଗାଇସ୍, ମୁଁ ଗାଇସ୍ ଗାଧୋଇବା ପାଇଁ ଏବେ ଯିବି। मेला दिलों का आता है, ये बार आके चला जाता है। ତ ଗାଇସ୍, ତମେ ଦ୍ୱିପହର ବେଳେ କ'ଣ କର ଗାଇସ୍? ମୁଁ ତ ଗାଇସ୍ ଦ୍ୱିପହର ବେଳେ ଏଗୁଡ଼ା ବୁଲେ, ଘୁରେ, ଖାଏ। ଏବେ ଗୋଟେ ପ୍ଲସ୍ ହେଇଛି, 1:13 ହେଇଛି ଗାଇସ୍। ମୁଁ ଗାଧେଇନି, ଗାଧେଇକି ଖାଇବି। ବୁଢ଼ା ବାବା ଗାଇସ୍ ମୋତେ ଇଏ ବୁଢ଼ା ବାବା ମୋତେ ଗାଇସ୍ ପ୍ରବଚନ ଦେଇକି ଚାଲିଗଲେ। ତାଙ୍କ ପାଖରେ ନେବେନି, ନହେଲେ ସିଏ ଠିସ୍ ଠାସ୍ ଠିସ୍ କହିଦେବେ। ତାହେଲେ ଗାଇସ୍, ତ ଗାଇସ୍ ଏବେ ବୁଢ଼ା ବାବା ପାଖରେ ଗାଇସ୍ ବସିଥିଲି। ଏବେ ଦ୍ୱିପହର ଟାଇମ୍ ଗାଇସ୍, 1:15-25 ଆଡ଼େ ହେବ। ବୁଢ଼ା ଗାଇସ୍ ବସିଛନ୍ତି, ମୁଁ ବି ଗାଇସ୍ ବସିଛି।
ହଁ, ବସି।
ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍।
ନା ନା।
ନା, ଆରେ ସେଇଟା ତ କହିଥିଲେ ମୁଁ ଯେତେ ଗୁଡ଼ ଧୋଇଥିଲି। ହଁ।
ଯমের ଦକ୍ଷିଣ ଦ୍ୱାରେ କେତେଟା କୁଣ୍ଡ?
ହଁ, ଜମି ଦକ୍ଷିଣ କେତେଟା କୁଣ୍ଡ? ଗାଇସ୍ କମେଣ୍ଟ କେତେଟା କୁଣ୍ଡ?
84ଟା କୁଣ୍ଡ।
ତ ହେଲେ ଗାଇସ୍, ତ ଗାଇସ୍ ଏବେ ଗାଧୋଇବା ପାଇଁ ଯିବି। ଚାଲ ଗାଧୋଇ ନେବି, ଏଇ ଗାମୁଛାଟା ଗାଇସ୍ ନେଇ ନେବି। दोनों की मुलाकात न सेली न से की बरसाती न सेली तू भी या कर ले नशा मेरी जान मेरी जान मेरी जान मेरी जान मेरी जान मेरी जान मेरी जान। ଏବେ ଖାଇନେବି। ଦେଖ, ଏଟା ଖଟା ତରକାରୀ, ଏଟା ଏଟା ଭାତ। ତାହେଲେ ଗାଇସ୍, ତ ଗାଇସ୍ ଏବେ ବିକାଳ ଟାଇମ୍ ହେଲେ ଗାଇସ୍ ସବୁ ଯିଏ ଯାହାର ଗାଇସ୍ ସବୁ କାମରେ ବସିଛନ୍ତି। ଗାଇସ୍ ଦେଖ, ରାସ୍ତାରେ ଯିବ ନା, ଏଟା ଘଣ୍ଟି ଟଙ୍ଗ ଘଣ୍ଟି ବଜେଇଦେବ ଘଣ୍ଟି। सोनिया यूं तेरा शर्म मेरी जान ना ले। ହ୍ୟାଲୋ ଗାଇସ୍ କହ, ଆଉ ଥରେ କହ ହ୍ୟାଲୋ ଗାଇସ୍। ତ ଗାଇସ୍ ଏବେ ବିକାଳ ଟାଇମ୍ ହେଲେ ଗାଇସ୍ ଏଠି ବସିଥିଲି, ଏବେ ବୁଲିବା ପାଇଁ ଯିବି। ଏଠି ଗାଇସ୍ ସବୁ ବସିଛନ୍ତି। ଏଠି ଗାଇସ୍ ଗୁରୁ ଆଉ ଗାଇସ୍ ରାସ୍ତାଟା କିଛି ଏମିତି। ସେଠି ଗାଇସ୍ ଦୁଇଟା ଦେଖ ଗାଇସ୍, ଦୁଇଟା ଗାଇସ୍ ସବୁ ଲୁଟିବେ କେମିତି ଗାଇସ୍ ସବୁ ପ୍ଲାନ୍ କରୁଛନ୍ତି। ଦେଖ ଗାଇସ୍, ଦୁଇଟା ଛପରି ଏଇ। ତ ଗାଇସ୍ ଏବେ ଠିକ୍ ଗାଇସ୍ ମୋ ସାଙ୍ଗ ସବୁ କାହିଁ କୁଆଡ଼େ ଗାଇସ୍ ଗଳି ଗୁଡ଼ା ଯାଇଛନ୍ତି, ଗୋଟେ ପତ୍ତା ଭାଣ୍ଡୁ ଗାଇସ୍ ଟିକେ ଫୋନ୍ ଲଗାଏ। ଗାଇସ୍ ଏବେ ଟିକେ ଗେମ୍ ଖେଳିନେବି, ଗେମ୍ ଖେଳି ଖେଳି ଦେଇକି ଗାଇସ୍ ଯିବି। ତ ଗାଇସ୍ ଏବେ ସାଙ୍ଗସାଥି ଗାଇସ୍ କେହି ଥିଲେନି, ଏବେ ଗାଇସ୍ ମିଳିଗଲେ ଚାରି ପାଞ୍ଚଟା ଖଣ୍ଡେ।
ଦେଖ, ତୁ ନଥିବା ଅବସ୍ଥାରେ ତା ସାର୍ଟ ଦେଖ, ସେଠି ଜାମା ପିନ୍ଧେ ପିନ୍ଧେ ର। ବେ ଦିଦି, ଏଟା ଗଳା କେମିତି ବେ? ବେ ହାତ କେମିତି ଦିଦି ଆର? ପାଇଛି ପାଇଛି, ରହ ରହ, ପାଇଛି ପାଇଛି। ଓ ଭାଇ, ଦିଦି ଦେଖ, ତୁ ନଥିଲା ଅବସ୍ଥାରେ ତୋ ଜାମା। ଘୁମର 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 ରେ ଘୁମର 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 ଘୁମର। ଗାଇସ୍, ଏବେ ଚନ୍ଦନକୁ ଗାଇସ୍ ଛାଡ଼ି ଦେଇଲି। ତାପରେ ଗାଇସ୍ ମୁଁ ଘରକୁ ଯିବି। ମୋବାଇଲ ଗାଇସ୍ ଘାଣ୍ଟି ଘାଣ୍ଟି ଘେଙ୍ଗା ଗୁଛି ଦେଲା ଦେଇକି ଏବେ କହୁଛି ମୋତେ ଛାଡ଼ିଦେବୁ, ଛାଡ଼ି ଛାଡ଼ି ଆସିବୁ। ମୁଁ ଗାଇସ୍ ତାକୁ ଛାଡ଼ିବା ପାଇଁ ଆସିଥିଲି ଗାଇସ୍ ଏଇଠିକି, ଛାଡ଼ି ଛୁଡ଼େଇକି ଯାଉଛି। କଳା ମେଘି ତୋର ସେଇ କେଶରେ ଖୁଞ୍ଚି ଦେବି ଧୀରେ ଧୀରେ ସେ ଅଡ଼ୁଆ ଫାସରେ। ଟାନା ନା ଟାଣ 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 ଟାଣ। କମି ଯାଉ ଆମ ପ୍ରେମ ଦୂରତା, ସେଥିପାଇଁ ବୋଧେ ମୁଁ ତମ ବିନା ଅଛି ତ। ଗାଈ, ଅନ୍ଧାରରେ କିଛି ଦେଖାଯାଉନି। ଆଜି ରାତିରେ ମା, ରାତିରେ କିଛି ତରକାରୀ ହେବ କି ମା? ହେଁ, ତ ଗାଇସ୍, ରାତିରେ ମାଛ ଝୋଳ ହେବ ଗାଇସ୍। ଏଠି ଆଳୁ, ଏଠି ପିଆଜ, ଏଠି ଦୁଇଟାକୁ ଦେଖ ଗାଇସ୍, ହ୍ୟାପି ଡେଣ୍ଟ ହ୍ୟାପି ସେଣ୍ଟ। ଏଇ ଗାଇସ୍, ଏଇ ଦୁଇଟା ଗାଇସ୍ ଏଠି ବସିଛନ୍ତି। ଥାଉ ଗାଇସ୍, ତାକୁ ଢାଙ୍କୁଡ଼ି ଦେବା। ଥାଉ, ଭିତରେ ଥାଉ ଦୁଇ ଜଣ, ନହେଲେ ଗାଇସ୍ ଶୋଇଯିବେ। ଗାଇସ୍, ଏତେ ବର୍ଷା ହେଉଛି, କୁହନି କୁହନି ଭାଇ, ଏତେ ବର୍ଷା ଗାଇସ୍, ଏତେ ବର୍ଷା। ଫେର ଗାଇସ୍ କ'ଣ 9 ତାରିଖ ପର୍ଯ୍ୟନ୍ତ ଗାଇସ୍ ବର୍ଷା ହବ ବୋଲି କହୁଛନ୍ତି। जो तेनू धूप लगे ଆମେ। ଗାଇସ୍, ମୁଁ କେମିତି ଦେଖାଉଛି କମେଣ୍ଟ କୁହ। ତମେ छाँव बन जाऊं, तेरी खुशियों के खातिर मैं सारे जग से लड़ जाऊं, कि यही मेरी आरज़ू, तेरा बन के सदा मैं रहूं हमेशा। तू मेरा हीर मैं तेरा रांझा, करता हूँ मैं तुझसे ये वादा, तेरे बगैर ना कोई दूजा सोनिए। ତ ଗାଇସ୍, ଏବେ ଏଠି ବସିତେ ଗାଇସ୍, ମୁଁ ଗୋଟେ କଥା କହୁଛି ଶୁଣ। ଭିଡ଼ିଓ ଚାଲିଛି ନା? ହଁ, ଇଏ ଆମର କ'ଣ ହେଇଛି, କ'ଣ କହିବି କୁହ ଗାଇସ୍? ହଁ ଗାଇସ୍, ଜାଣିଛ ନା, ମୁଁ ଧର ଗାଇସ୍ ଭିଡ଼ିଓ କରୁଛି ସବୁବେଳେ, କନଷ୍ଟାଣ୍ଟ ଅପଲୋଡ଼ିଂ କରୁଛି ଭିଡ଼ିଓ। ସେଥିପାଇଁ ଗାଇସ୍ ଟିକେ ଭିଡ଼ିଓ କ୍ୱାଲିଟିଟା ଗାଇସ୍ ଭଲ ଆସୁନି ନା, ଆସୁନି ନା। ମୁଁ ଗାଇସ୍ ଆଇଫୋନ୍ ଗୋଟେ ଆଣିବି ବୋଲି ଭାବିଛି। ଦେଖେ ଗାଇସ୍, ବାପା ମାଆଙ୍କୁ କନଭିନ୍ସ କରେ, କନଭିନ୍ସ କଲେ ଗାଇସ୍ ଦେଖାଯାଉ କ'ଣ ହେଉଛି। ଆଣିବି ଗାଇସ୍, ଆଇଫୋନ୍ ଆଣିବି ଆର ମାସ ମାର୍ଚ୍ଚ ମାସ ବେଳକୁ, ଆର ବର୍ଷ ମାର୍ଚ୍ଚ ମାସ ବେଳକୁ ଗାଇସ୍ ଆଇଫୋନ୍ ଆଣିବି। ପୁରା ଗାଇସ୍ ଭିଡ଼ିଓ ଦେଖିବି ଗାଇସ୍ ମୁଁ, ଭିଡ଼ିଓ କ୍ୱାଲିଟି ଭଲ ହେବ ଆଇଫୋନ୍ରେ। ଦେଖାଯାଉ ଗାଇସ୍, ଦୁଇଟା କିଡ଼ନୀ ଅଛି। ନା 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 ନା, ଦୁଇଟା କିଡ଼ନୀ ଅଛି ମାନେ ବୁଝିପାରୁଛ ନା? ଆଇଫୋନ୍ ମାନେ iPhone plus kidney is equal to ତମର। ଦେଖାଯାଉ ଗାଇସ୍ କ'ଣ ହେଉଛି। ମୁଁ ଭାବିଛି ଗୋଟେ ଇଏ ଆଣିବି, ଆମର କ'ଣ ନା ସେ ଯେ ହଁ, ସେ ଆଣି ଭାବିଛି କ'ଣ ଗାଇସ୍, ଆଣିବା ପଡ଼ିବ, ଆଣିବା ପାଇଁ ପଡ଼ିବ ସେ ଯେ ଏଇ ଯେ ମାଇକ୍ ଯେ ନା ଗାଇସ୍, ଏଠି ଗେଞ୍ଜିକି ଯେ ଗାଇସ୍ ସାଉଣ୍ଡ କ୍ୱାଲିଟିଟା ଭଲ ଆସିବ। ସେଥିପାଇଁ ଦାମୀ କଲର୍ଟା ଗାଇସ୍ ଟିକେ ଦେଖିକି ଆଣିବି, ଯେମିତି ସାଉଣ୍ଡ କ୍ୱାଲିଟିଟା ଗାଇସ୍ ପୁରା ଚକାଚକ ପୁରା ଭଲ ଆସିବ ଗାଇସ୍। ସେଥିପାଇଁ ଗାଇସ୍ ସାଉଣ୍ଡ କ୍ୱାଲିଟି ପୁରା ଏ କ୍ଲାସ୍ ଆଣିବି। ଆଉ ଗାଇସ୍ ଆଉ କ'ଣ କହିବି ଗାଇସ୍, ଏ ରିତୁ ତ ଗାଇସ୍, ସିଏ ରିତୁ ଗାଈ ମୋ କକା ତା ପୁଅ ହେଲା, ତା ନାଁ ହେଲା ରିତୁ, ନମ୍ବର 1 ରେ ଅଛି ଏବେ ବଦମାସ କରିବାରେ ଗାଇସ୍। ଏତେ ବଦମାସ, ଏତେ ବଦମାସ ଗାଇସ୍ କୁହନି। ସକାଳେ ଆସିବ, ସକାଳେ ଆସିବ ଗାଇସ୍, ମୁଁ ଶୋଇଥିବି, ଆସିକି ଗାଇସ୍ ପଟାସ କିନା ଗୋଟେ କାନ ପଟେ ପିଟି ଦେଇକି ପଳେଇବ ପଟାସ କିନା। କିଛି ଜାଣିଛ କିଛି ନାହିଁ ତ, ଆସିବ ପିଟି ଦେଇକି ପଳେଇବ। ସେ ଯେଟା ପିଟେ, ସିଏ ଜାଣିଛି ଯେ ଏଟା ପିଟିନେ ଯେ ୟାକୁ ଲାଗୁଛି, ସେଟା ଭାବିନି। ସିଏ ଆସିବ ମାନେ ପିଟିବ। ଏଟା ହେଲା ଗୋଟେ ଗାଇସ୍ ତାର ଗୋଟେ ଅଭ୍ୟାସ, ପିଟି ଦେବ। ଦେନ୍ ସିଏ ଗାଇସ୍ କ'ଣ ଜାଣିଛି, ମାଇଣ୍ଡ ମେଚୁରିଟି ତ ଗାଇସ୍ ତାର ହେଇନି ନା। ଆସିବ ପିଟିବ ଯାହାକୁ ତାକୁ ଗାଇସ୍, ଦେଖିବ ଯେତେବେଳେ ଗାଇସ୍ ପିଟି ଦେଇକି ଚାଲିଯିବ ସକାଳୁ ସକାଳୁ। ହଉ ଗାଇସ୍ ଛାଡ଼, ସେଟା କ'ଣ କହିବି। ଆଉ ଗାଇସ୍ ଆଜି ଭିଡ଼ିଓଟା ବନେଇବାର କନଷ୍ଟାଣ୍ଟ ହେଉଛି ଗାଇସ୍, ମୁଁ ଦିନ ସାରା ଆଜି ଗାଇସ୍ ବ୍ଲଗ୍ କଣ୍ଟେଣ୍ଟ ପାଇନି ବନେଇବା ପାଇଁ। ବର୍ଷା ତ ହେଉଛି ଗାଇସ୍, ଯିବି କୁଆଡ଼େ ବନେଇବା? ସେଇଥିପାଇଁ ଗାଇସ୍ ଏବେ ସେଇଥିପାଇଁ ଗାଇସ୍ ଚାଲିଛି ତମର ମୋର ଟକ୍ ଟୁ ଟକ୍। ଆଉ କ'ଣ କରିବୁ ଗାଇସ୍, କଣ୍ଟେଣ୍ଟ ନାଇଁ ପାଉନି। 10 ମିନିଟ୍ ଭିଡ଼ିଓ ଗୋଟେ ନ ଛାଡ଼ିନେ ଗାଇସ୍ ମୋତେ ମୋର ପୋଷେଇବନି। ସେଥିପାଇଁ ଗାଇସ୍ ଏମିତି ଚାଲିଛି। ଆଉ ଗୋଟେ ଗାଇସ୍ ଗୀତ ଗାଉଛି, ଶୁଣ ଗାଇସ୍। ଗୋଟେ କାହାଣୀ କହିବି କି? ଶୁଣ। ଗୋଟେ କୁମ୍ଭୀରର ତାର 10ଟା ଛୁଆ ଥିଲା। 10ଟା ଛୁଆ ଥିଲା। 10ଟା ଛୁଆରୁ, ନା ନା ଗାଇସ୍, ଏଟା ଆଉ ଗୋଟେ ବନେଇବି, ରୁହ ରୁହ, ଏଟା କ୍ଲିପ୍ଟା କାଟିଦିଏ। ତାହେଲେ ତ ଗାଇସ୍ ଶୁଣ, ଗୋଟେ ଗାଁରେ, ସରି, ହଁ, ଗୋଟେ ଗାଁରେ 10ଟା କୁମ୍ଭୀର ଥିଲା। ସରି, ଗୋଟେ କୁମ୍ଭୀର ତାର 10ଟା ଛୁଆ ଥିଲା। 10ଟା ଛୁଆ ଥିଲା। ଶିଆଳ ଦିନେ ଆସିକି କହିଲା ଯେ କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଆଉ ତମେ ତମ ଛୁଆମାନଙ୍କୁ ଗାଇସ୍ ପଢ଼ଉନ କାହିଁକି? ସେମାନେ ମୂର୍ଖ ମୂର୍ଖ ହେଇଯିବେ। ମୋ ପାଖକୁ ପଠେଇବ ଦେନେ ମୁଁ ପଢ଼େଇବି ତାଙ୍କୁ। ଆଉ ଶିଆଳ, ହଁ, ଶିଆଳ, ହଁ, ପଢ଼େଇବି। କୁମ୍ଭୀର କହିଲା, ହଉ ହଉ, ଠିକ୍ ଅଛି, ତମେ ନହେଲେ ଯାଅ, କାଲି ପାଖରୁ ମୁଁ ମୋ ଛୁଆମାନଙ୍କୁ ପଠେଇବି, ସେମାନେ ଗନେ ପଢ଼ିବେ ତମ ପାଖରେ। ଆଉ 10ଟା ଛୁଆ। ଫାର୍ଷ୍ଟ ଦିନ ଗଲା, ଶିଆଳ ଗୋଟେ ଗାଇସ୍ ଖାଇଦେଲା। ଦେଇକି କୁମ୍ଭୀର କହିଲା, ମୋର ଆଉ ଗୋଟେ ଛୁଆ କାଇଁ? ନା, ଆଉ ଗୋଟେ ଛୁଆ ରାସ୍ତାରେ ଯାଉଥିଲା, ହଜି ଯାଇଛି ବୋଧେ। ଆଉ ହଉ, ତା ପରଦିନ ଗଲା, ଆଉ ଗୋଟେ ଖାଇଦେଲା। ସିଏ କୁମ୍ଭୀର ପଚାରିଲା, କ'ଣ ହେଇଛି? ନା, ହଜି ଯାଇଥିବ, ହଜି ଯାଇଛି ରାସ୍ତା ଗଲାବେଳେ। ହଉ ହେଲା। ତାପରେ ପାର୍ ଏମିତି ଚାଲିଲା ଚାଲିଲା ଚାଲିଲା, ଲାଷ୍ଟରେ ଗୋଟେ ଛୁଆ ଥିଲା ହେଲା। କୁମ୍ଭୀର କହିଲା, ମୋ ସବୁ ଛୁଆ କ'ଣ ହଜି ଯାଉଛି ନା? ମୁଁ ଯାଇ ମୁଁ ଏ ଛୁଆଟା ପଛେ ପଛେ ଗଲା, ଦେଇକି ଲୁଚିକି ସେ ଦେଖୁଥିଲା ହେଲା, ଲୁକିକି ଦେଖୁଥିଲା। ଦେଇକି ଶିଆଳଟା ଗାଇସ୍ ଖାଇବା ପାଇଁ ଯାଇଥିଲା, କୁମ୍ଭୀର ଗଲା, କଚାସ କିନା ଖାଇଦେଲା, କଚାସ କିନା। ମୁଁ ଗାଇସ୍ ଛୋଟବେଳେ ଭାବେ କୁମ୍ଭୀର ବୋଧେ କଥା କୁହେ। ଛୋଟବେଳେ ମା ଗପ ଶୁଣାନ୍ତି ତ ମୁଁ ଭାବେ ଗାଇସ୍ ଛୋଟ କୁମ୍ଭୀର ମାନେ କଥା କୁହନ୍ତି ଆଉ ଏମିତି ଭାବେ। ଆଉ ତାପରେ ଗାଇସ୍ ବଡ଼ ହେଲା ପରେ ଜାଣିଲି ସିନା ଗାଇସ୍ ଏମିତି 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 ଘଟଣା। ତମେ ମାନେ ଗାଇସ୍ ସମସ୍ତଙ୍କୁ ଟେକ୍ କରିଦିଏ ଭିଡ଼ିଓଟା। ରହୁଛି ଗାଇସ୍, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍। ତ ଗାଇସ୍ ଏବେ ଭାତ ପୁଣା ମାଛ ଗାଇସ୍ ଝୋଳ ଖାଇନେବି ଗାଇସ୍ ରାତିରେ। ତ ଗାଇସ୍ ଆଜି ପାଇଁ ଏତିକି। ଆଗାମୀ ଦିନ ପାଇଁ ଗାଇସ୍ ମୁଁ ଆହୁରି କଣ୍ଟେଣ୍ଟ ବନେଇ ଚାଲିବି, ବନେଇ ଚାଲିବି, ବନେଇ ଚାଲିବି ଗାଇସ୍। ଯେତେ ଯାଏଁ ମୋର ଅଛି, ବୁଝୁଛ ନା, ବନେଇ ଚାଲିବି ଗାଇସ୍। ପାର୍ ଡେ ଗୋଟେ କଣ୍ଟେଣ୍ଟ ବନାଯିବ। ହ୍ୟାଲୋ ଗାଇସ୍, ଏଇଟା ଗାଇସ୍ ଟ୍ରେଣ୍ଡିଂ ଯିବ ହେଲା। ଏଇଟା ହ୍ୟାଲୋ ଗାଇସ୍ଟା, ଏଇଟା ଟ୍ରେଣ୍ଡିଂ ଯିବ ଆଉ 2-3 ବର୍ଷ ପରେ। ତାହେଲେ ଗାଇସ୍, ତ ଗାଇସ୍ ଏବେ ଖାଇ ସାରିକି ଶୋଇପଡ଼ିଲି। Good night all of you, have a sweet dream. ତମ ମୋବାଇଲ ମୁଁ ଜାଣିନି, ଦେଖ। ମୋବାଇଲ ସେଇ ଚେୟାର ଉପରେ ଅଛି ବୋଧେ।